ବ୍ରିକ୍ସ ଦେଶମାନଙ୍କ ପାଇଁ ବଡ଼ ସଙ୍କଟ। ରୁଷରୁ ତେଲ କିଣିଥିବା ଦେଶ କ୍ଷତିଗ୍ରସ୍ତ ହେବେ। ପୁଣି ଟାରିଫ ଖଣ୍ଡା ଚଳାଇଲେ ରାଷ୍ଟ୍ରପତି ଟ୍ରମ୍ପ। ନିବେଶକମାନେ 8 ଲକ୍ଷ କୋଟି ଟଙ୍କା ହରାଇଲେ। ନିଜର ସ୍ୱାର୍ଥ ହାସଲ ପାଇଁ ଖେଳିଲେ ବଡ଼ ଚାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛନ୍ତି। ନିଜର ଏକଛତ୍ରବାଦ ଶାସନ ନେଇ ଏବେ ବ୍ରିକ୍ସ ଦେଶର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ସେ ବ୍ରିକ୍ସ ଦେଶଗୁଡ଼ିକୁ ଆର୍ଥିକ କ୍ଷତି ପହଞ୍ଚାଇବାକୁ ମଧ୍ୟ ଚାହୁଁଛନ୍ତି। ଏହି କାରଣରୁ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଭାରତ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ଏହା ବ୍ରିକ୍ସ ଗୋଷ୍ଠୀର ଏକ ପ୍ରମୁଖ ସଦସ୍ୟ ଏବଂ ଚଳିତ ବର୍ଷ ବ୍ରିକ୍ସ ସଭାପତି ପଦ ମଧ୍ୟ ଗ୍ରହଣ କରିବ। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପ ରୁଷ ବିରୋଧରେ କଠୋର କଟକଣା ଲାଗୁ କରିବା ପାଇଁ ଏକ ବିଲ୍ ମଞ୍ଜୁର କରିଛନ୍ତି। ଏହି ବିଲ୍କୁ 2025ର ସାଙ୍କସନ୍ସ ରୁଷ ଆକ୍ଟ କୁହାଯାଏ। ଏହି ବିଲ୍ରେ ରୁଷ ତେଲ କିଣୁଥିବା ଦେଶଗୁଡ଼ିକ, ବିଶେଷ କରି ଭାରତ, ଚୀନ ଏବଂ ବ୍ରାଜିଲ ଉପରେ 500% ଶୁଳ୍କ ଲଗାଇବାର ବ୍ୟବସ୍ଥା ରହିଛି। ଏହା କରି ଆମେରିକା ୟୁକ୍ରେନ ବିବାଦ ମଧ୍ୟରେ ରୁଷ ଅଶୋଧିତ ତେଲ କିଣୁଥିବା ଏହି ଦେଶଗୁଡ଼ିକ ଉପରେ ଆହୁରି ଚାପ ପକାଇବାକୁ ଯୋଜନା କରୁଛି। ଆମେରିକା ଅଭିଯୋଗ କରୁଛି ଯେ ଏହା ୟୁକ୍ରେନରେ ଯୁଦ୍ଧ ଲଢ଼ିବା ପାଇଁ ରୁଷକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ତଥାପି ଆମେରିକା ସର୍ବଦା କେବଳ ଅଧା ସତ୍ୟ କହିଥାଏ। ଏହି ସମୟ ମଧ୍ୟରେ ଭାରତ ଆମେରିକାରୁ କେତେ ତେଲ ଆମଦାନୀ କରିଛି, ତାହା କାହିଁକି ପ୍ରକାଶ କରୁନାହିଁ? ରୁଷରୁ ତେଲ ଆମଦାନୀ କରି ଭାରତ କେବଳ ନିଜର ଆବଶ୍ୟକତା ପୂରଣ କରୁନାହିଁ, ବରଂ ୟୁରୋପର ତେଲ ଆବଶ୍ୟକତା ମଧ୍ୟ ପୂରଣ କରୁଛି। ହଁ ଆଜ୍ଞା, ଆମେରିକୀୟ ସେନେଟର ଲିଣ୍ଡସେ ଗ୍ରାହାମ ଏହି ବିଲ୍ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ସେ ବୁଧବାର ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିଥିଲେ। ଏହି ସମୟରେ ଟ୍ରମ୍ପ କଂଗ୍ରେସରେ ବିଲ୍ ଉପସ୍ଥାପନା ପାଇଁ ଅନୁମତି ଦେଇଥିଲେ। ଏହି ବିଲ୍ ଏବେ ଆସନ୍ତା ସପ୍ତାହରେ ଆମେରିକୀୟ ହାଉସ୍ରେ ଭୋଟ ପାଇଁ ଅଣାଯାଇପାରିବ। ଲିଣ୍ଡସେ ଗ୍ରାହାମଙ୍କ ଦାବି ଅନୁସାରେ ଏହି ବିଲ୍ ପୂର୍ବରୁ ସେନେଟରେ 80% ସାଂସଦଙ୍କ ସମର୍ଥନ ପାଇଛି, ଅର୍ଥାତ୍ ସେନେଟରେ ଏହାକୁ ପାସ୍ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପାସ୍ ହେବା ପରେ ଏହା ବ୍ରିକ୍ସ ଦେଶମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିପାରେ। ରୁଷୀୟ ତୈଳ ଯୋଗୁଁ ଆମେରିକା ପୂର୍ବରୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିସାରିଛି। ଏପର୍ଯ୍ୟନ୍ତ ମୋଟ 50% ଶୁଳ୍କ ଲାଗୁ କରାଯାଇଛି। ଭାରତ ଚାହୁଁଛି ଯେ ଆମେରିକା 50% ଶୁଳ୍କକୁ 15%କୁ ହ୍ରାସ କରୁ, କିନ୍ତୁ ନୂତନ ଶୁଳ୍କ ଲାଗୁ କରିବା ଦ୍ୱାରା ଭାରତରେ ନୂତନ ଆର୍ଥିକ ସମସ୍ୟା ଆସିପାରେ। କଳ୍ପନା କରନ୍ତୁ, ଟ୍ରମ୍ପ ଏହି ବିଲ୍କୁ ମଞ୍ଜୁର କରିଛନ୍ତି ଏବଂ ବିଶେଷଜ୍ଞଙ୍କ ଅନୁସାରେ ଏହାର ନକାରାତ୍ମକ ପ୍ରଭାବ ଭାରତୀୟ ଷ୍ଟକ୍ ବଜାର ଉପରେ ଦୃଶ୍ୟମାନ ହେଉଛି। ସେନ୍ସେକ୍ସ ଏବଂ ନିଫ୍ଟି ଉଭୟ ପ୍ରାୟ 1% ହ୍ରାସ ରେକର୍ଡ କରିଛି। ଏହି ହ୍ରାସ ନିବେଶକମାନଙ୍କୁ 8 ଲକ୍ଷ କୋଟି ଟଙ୍କା କ୍ଷତି ପହଞ୍ଚାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।